ମନ, ଏ ମନ, କଣ ବାଡ଼ଉଛ?
ଆଉ ବାଡ଼େଇବୁ ନା ଗେଲ କରିବୁ?
ଆମ ମୋ ଘୋଡ଼ାକୁ ଦେଖିଛ?
ନା, ଆମେ ଦେଖିନୁ। ତୋ ଘୋଡ଼ା କେମିତିକା ଦେଖେଇଲୁ, କେମିତିକା କହିଲୁ?
କଳା ଧଳା ଘୋଡ଼ା।
କଳା ଧଳା?
ହଁ।
ଆମର ଖାଲି କଳା, ଟିକେ ଧଳା।
ଏଇଟା ପରା ମୋର।
ଏଇଠୁ କହିଦେଲୁ କଳା ଧଳା ବା।
ଆଉ ତମେ ଘୋଡ଼ା ଦେଲ?
ଆମେ ଘୋଡ଼ା ଦବୁନି।
ଦବନି?
ତମ ଘୋଡ଼ା ଆମ ପୁଷ୍ପାଜାନ ନଷ୍ଟ କରିଛି।
କଣ ନଷ୍ଟ କରିଛି?
ପୁଷ୍ପାଜାନ ଆ କାଲାଡ ନା ପୁଷ୍ପାଜାନ।
ଆଉ କଣ ନଷ୍ଟ କରିଦେ? ଆଉ ପୁଷ୍ପା ନଷ୍ଟ କରିଦେଇଛି ତ।
ଆଉ ପୁଷ୍ପାଜାନ
ଆମ ରାଜାଙ୍କ ଗୋଡ଼ ପଇଲେ ପରା ସବୁ କଳିବ।
ଆ ଠେଲି ଦେଲେ ଗଡ଼ି ପଡୁଛୁ।
ଅଶ୍ୱ ଦବ ନା ଆମ ଆଜ୍ଞାଙ୍କୁ ଡାକିବି କହିଲ?
ଆଗ ଆଗେ ଆଗ ଶକ୍ତିର ପରୀକ୍ଷା ହେଇଯାଉ।
ହେଁ, ଗୋଟେ ବାଣ।
ଆଗ ଶକ୍ତିର ପରୀକ୍ଷା ହେଇଯାଉ।
ହବ?
ହବ।
ହଁ, ହଉ।
ହଁ, ହଉ, ହେଇଯାଉ।
ଆରେ କି ମାଡ଼ ଦଉଛ ବେ!
ଘରେ କାଲି କଣ ଖାଇଥିଲୁ କି ଖାଲି ପାଡୁଛୁ?
ଆ ରାଜାଙ୍କ ସାନ ପରା। ହଉ, ଆମ ରାଜାଙ୍କୁ ଡାକୁଛେ।
ଆଜ୍ଞା ଗୁଡାକ ନା।
ହଁ, ଆଜ୍ଞାଙ୍କୁ ଡାକୁଛି। ହତକ ଦବ କି ନାହିଁ? ଆମ ଆଜ୍ଞାଙ୍କୁ ଡାକିବି।
ଆଜ୍ଞା ଡାକୁନୁ।
ଆଉ ଗୋଟେ ବାଣ ନୁହଁ, ତମ ଖପୁରି ଉଡେଇ ଦେବେ।
ହଁ, ଗୋଟେ ବାଣରେ ଆଉ ଉଡ଼ିଯିବ ଆମେ। ହଁ, ଖପୁରି ଯାଉନୁ, କିଏ କାହାର ଖପୁରି ଉଡୁଛି ଦେଖ।
ଆଜ୍ଞା ହୋ, ତମେ ଧାଇଣ ଆସ ଆଜ୍ଞା ହୋ। ଆଉ ଅଶୋକ ବାନ୍ଧି ନେବେନି ବାଳକ, ଏ ଅଟନ୍ତି ବାଲ୍ମୀକି ଶିଷ୍ୟ ଆଜ୍ଞା। ଆଜ୍ଞା, ଅଶୋକ ମାଗିଲେ ଦଉନାହାନ୍ତି, ମତେ ଯେତିକ ମାଇଲେ।
ଓ ରାମଚନ୍ଦ୍ରଙ୍କର ରୂପ, ଚିହ୍ନ, ଗୁଣ ଏମାନଙ୍କର ଶରୀରରେ ଦେଖାଯାଉଛି। ସତେ କଣ ସୀତା ମାତାଙ୍କର ଏଇ ଦୁଇ ବାଳକେ? ରେ ରେ ସଦୃଶ୍ୟ ମୁନି ତନୟ, କ୍ରୋଧ ସମ୍ବରଣ କରି ଆମ ଯଜ୍ଞ ମୁକ୍ତ କର। ଯଥା ସମୟରେ ରଘୁକୁଳ ତିଳକ ରାମଚନ୍ଦ୍ର ତୁମକୁ ସମ୍ମାନିତ କରି ତୁମ ଜନ୍ମ ସାଫଲ୍ୟ କରିଦେବେ। ହଁ ହଁ, ତୁମ ଜନ୍ମ ସାଫଲ୍ୟ କରିଦେବେ।
ହେ ରାଜନ, କିଏ ତୁମେ? କେଉଁ ରାଜ୍ୟର ତୁମ ଘର? ବିଭିନ୍ନ ଆଶ୍ରମ ମସ୍ତକରେ ଲେଖିଅଛ ପତ୍ର, ଦିଅ ବୋଲି ଭିକ୍ଷୁକ ମାନେ ମାଗନ୍ତି। ସଂଗ୍ରାମ କରି ଅଶ୍ୱକୁ ନଉଛ ନା କ୍ଷତ୍ରିୟ କୁଳରେ ପଳାୟନ କରୁଛ?
ବାବୁରେ, ତୁମେ ମାନେ ବାଳକ ଅଟ, ତୁମ ସହ ଯୁଦ୍ଧ କରିବାକୁ ଅସ୍ତ୍ର ମୋର ପଛଘୁଞ୍ଚା ଦେଉଛି। ମୋ କଥା ମାନି ଯଜ୍ଞାଂଶ ମୁକ୍ତ କରି ଫେରିଯାଅ ଜନନୀ ପାଶକୁ। ହଁ ହଁ, ଜନନୀ ପାଶକୁ।
ଅସୁରଙ୍କର ଅଟେ, କାପୁରୁଷ ଥିଲା ପରି ଜଣା ପଡୁଛ। ଏଥିରେ ବି ତମେ ବିଚାର କରି ଅଶ୍ୱକୁ ଛାଡି ଦଉଛ ନା?
କଟୁକ୍ତି ବଚନ ସୁମିତ୍ରା ନନ୍ଦନ, କମଳ ବଚନ ଶୁଣି କୁହନ୍ତି ଏସନ। ପିତାମାତାଙ୍କର ନାମ କୁହରେ। ସତ୍ୟାନନ୍ଦ ପଢିଲେ କି ଅତି ତୀକ୍ଷ୍ଣ ସ୍ୱର, ନିମିଷକେ ଜାଳି ଦେବି ଏ ସମର କପୁର। ଶତ୍ରୁମାନଙ୍କର କାଳ ମୋ ନାମ ଶତ୍ରୁଘ୍ନ। ଲବଣାସୁରକୁ ଯୁଦ୍ଧ କରିଛି ନିଅନ।
ଥାଉ ତୁମ ଦଣ୍ଡର ପ୍ରତିଭା ପ୍ରତିଭାର ଆଲୋକ ଆମ୍ଭ ଆଗେ ଗରବେ ସେ କଥା ନ କରବେ।
ଭାର ଆଲୋକ, ଭାର ଆଲୋକ।
ତେବେ ହେଇଯାଉ ଶକ୍ତିର ପରିଚୟ